ବି ଦୁର୍ବଳ ହେଉଛି, କିନ୍ତୁ ତାରି ଭିତରେ ଯଦି ଦେଖିବା, ଗୋଟେ ଚର୍ଚ୍ଚା କାଲିଠୁ ହେଉଛି ଯେ ସୁଜାତାଙ୍କ ଏଣ୍ଟ୍ରି ହେଇପାରେ ଏବଂ ବାଗଡୋର ସମ୍ଭାଳି ପାରନ୍ତି।
ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି। ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ଉଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଁ
ଆସିଲେ କିନ୍ତୁ ସଂଗଠନ ସୁଦୃଢ଼।
କଥା ସେୟା ନୁହେଁ। କଥା ଆମେ ଭାବୁଛେ ଯିଏ ବି ଗଲେ ଦଳରେ ଗୋଟିଏ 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 ମିଟିଂରେ ଟୋପେ ଟୋପେ ହେଇକି ସମୁଦ୍ର ହେଇଛି ନା। ତେଣୁ କିଏ ଚାଲିଗଲେ ଆମର କ୍ଷତି ହେଉନାହିଁ, ଆମର ଦଳ ସବଳ ରହିଛି, ଏଭଳି ଭାବିବା ଠିକ୍ ନୁହେଁ। ଜଣେ ଗଲେ ବି ତା ଦ୍ୱାରା ଦଳର କ୍ଷତି ହେଉଛି। ସେଇଟାକୁ ପ୍ରୋତ୍ସାହିତ କରି ଆମେ କଥାରେ ବି ପ୍ରୋତ୍ସାହିତ କରିବା ଦରକାର ନାହିଁ। ଏ ଚାଲିଗଲା ଯାଉ, କ'ଣ ଅଛି, ଏ ଦଳ ମଜବୁତ ଅଛି, ତା ଦ୍ୱାରା ଯିବା କିଛି କ୍ଷତି ନୁହେଁ, ଏମିତି ଭାବିବା ବା କହିବା ବା ଆଦୌ ସମୀଚୀନ ନୁହେଁ। ତା ଦ୍ୱାରା କ୍ଷତି ହେଉଛି, ଏଇଟା ସ୍ୱୀକାର କରିବା ଦରକାର ଅଛି ଏବଂ ତାକୁ ଭରଣା କରିବା ପାଇଁ ଯିଏ ଅସନ୍ତୋଷ ହେଉଛି ତାକୁ ଡାକିକି ଆଲୋଚନା କରିବାରେ କିଛି ଅସୁବିଧା ନାହିଁ। ସେଇଟା ତ ଦଳର ନେତାଙ୍କର କାମ।
ଯେଉଁମାନେ ଦଳ ଛାଡ଼ୁଛନ୍ତି, ସମସ୍ତଙ୍କ ଅଭିଯୋଗ ହେଉଛି ପାଣ୍ଡିଆନଙ୍କ ପାଇଁ ଆମେ ଦଳ ଛାଡ଼ୁଛୁ, କିନ୍ତୁ ଗୋଟିଏ ପଟେ ପୁଣି କର୍ମୀମାନେ ଉତ୍ସାହିତ ହେଉଛନ୍ତି, ପୁଣି ପାଣ୍ଡିଆନ ଫେରନ୍ତୁ। ଦଳ ଏମିତିରେ କ୍ଷତି ହେଉନି?
କେଉଁଠି କର୍ମୀ ଉତ୍ସାହିତ ହେଲେ ପାଣ୍ଡିଆନ ଆସୁ? କିଏ ଜଣେ ଅଧେ କହିଦେଲେ ସେଇଟା ସମୂହ ବା ଭାବନା ବୋଲି ଭାବିବେନି। କିଏ କହିଲେ କହିବେ, ସମସ୍ତଙ୍କୁ କ'ଣ ଆପଣ ତାଙ୍କ କଥା ଶୁଣିଛନ୍ତି, ତାଙ୍କଠୁ ମନ୍ତବ୍ୟ ଆଣିଛନ୍ତି ଆପଣ? ତେଣୁ ସମସ୍ତେ କହୁଛନ୍ତି ବା ଠିକ୍ ନାହିଁ, କ'ଣ କିଏ ଆଲୋଚନା କରୁଛି, ବହୁ ଲୋକ ଅଛନ୍ତି, ବହୁ ମତ, କିଏ କାହା ମତ ଉପସ୍ଥାପନ କରୁଛି, କିଏ ଉପସ୍ଥାପନ କରିବା ସୁଯୋଗ ପାଉଛି, କିଏ ପାଉନି। ତେଣୁ ଆପଣ ଜଣେ ଅଧେ କଥାକୁ ନେଇକି ସମସ୍ତଙ୍କ ଉପରେ ରୋପି ଦେବାଟା ଠିକ୍ ନୁହେଁ।
ଦେବାଶିଷ ସାମନ୍ତରାୟ କହିଲେ ଯେ ବିପର୍ଯ୍ୟୟ ଘଟିଛି ବିକେ ପାଣ୍ଡିଆନ ଆଉଙ୍କ ପାଇଁ ଆମେ ଦଳ ଛାଡ଼ୁଛୁ, ବାରମ୍ବାର ଏହା କହିବା, ବାରମ୍ବାର ସେ କହୁଛନ୍ତି।
ହଁ, କହିଛନ୍ତି, ତାଙ୍କ ମନକୁ ସେଇଟା ଠିକ୍ ଭାବିଛନ୍ତି, ସେ କହିଛନ୍ତି। ଆମେ ବି ସେ କଥା ଆଗରୁ କହିଛୁ, ବିପର୍ଯ୍ୟୟ ପାଇଁ ସେମାନେ ଦାୟୀ ବୋଲି ଆମେ କହିଛୁ ଆଗରୁ।
ଯେ ପ୍ରକୃତରେ ସୁଜାତା ଯଦି ଆସନ୍ତି, ତାହେଲେ ଦଳରେ ଆଉ ଟିକେ ବିସ୍ଫୋରଣ ସୃଷ୍ଟି ହେବ?
କିଛି ହାଇପୋଥେଟିକାଲ ଡିସ୍କସନ୍ କରିବେନି। ଅନଲେସ୍ ସମବଡି କମ୍ସ, ସେ ରୂପରେଖ ନ ନେବା ପର୍ଯ୍ୟନ୍ତ ଆମେ କହିବାଟା ସମୀଚୀନ ନୁହେଁ। ମୁଁ ସେ ବାବଦରେ ପୁରା ଆଜ୍ଞା ଜାଣିନି, ତେଣୁ ମୁଁ ଖୋଲିବାଟା ଠିକ୍ ହେବନି।
କିନ୍ତୁ ଦଳ ଭିତରୁ କହୁଛନ୍ତି ଯେ ନବୀନ ଯାହା ନିଷ୍ପତ୍ତି ନେବେ ଆମେ ଗ୍ରହଣ କରିବୁ।
ସେଇଟା ତ ସବୁବେଳେ ଆମେ କହୁ, ସବୁବେଳେ କହୁ, ସେ ତ ସବୁ କହୁ ସବୁବେଳେ। ତ ସଭାପତି ଉପରେ ସବୁ ନିର୍ଭର କରେ, ସଭାପତି କେମିତି କ'ଣ ନିଷ୍ପତ୍ତି ନେବେ।
Dreams University for best academy and placement. Padmini Care Hospital for best healthcare.